ଯେବେ ଯୋଡ଼ି ହବ ଦମାଦାର।
ଧମାକା ହେବ ଜୋରଦାର। ନମସ୍କାର, ମୁଁ ଆପଣଙ୍କ ସନ୍ଧ୍ୟା ରାଗିଣୀର ସଙ୍ଗୀତ ଏବଂ ରାଗିଣୀ। ଆଣ୍ଡ ଏକ୍ସାଇଟମେଣ୍ଟ, ନର୍ଭସ୍ ଦୁଇଟାକ ଅଛି, କାହିଁକି ନା ଆରଥର ସିଙ୍ଗଲ୍ ଥିଲା, ବଟ୍ ଏଥିରେ ଡବଲ୍ ମସ୍ତି, ଡବଲ୍ ଲିଗ୍ ହେଉଛି। ଏବଂ ଯେହେତୁ ଗୋଟେ କପଲ୍ ପରଫର୍ମାନ୍ସ ସେଥିରେ ରହିବ, ତ ଦୁଇ ଜଣଙ୍କର କେମିଷ୍ଟ୍ରି ରହିବା ଦରକାର, ଦୁଇ ଜଣଙ୍କର ସେଇ ଲେଭେଲରେ ଡ୍ୟାନ୍ସ ରହିବା ଦରକାର, ସୋ that ଆମେ ଜଜେସ୍ଙ୍କୁ, ଲୋକଙ୍କୁ ଆମେ ସେଇଟା ଏଣ୍ଟରଟେନ୍ କରିପାରିବୁ। ସୋ ନର୍ଭସନେସ୍ ତ ଅଲରେଡ଼ି ରହିବ, କାହିଁକିନା DOD ଗୋଟେ ବହୁତ ବଡ଼ ମଞ୍ଚ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ମଞ୍ଚ। ସୋ ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ମଞ୍ଚ, ବହୁତ ଗୋଟେ ଭଲ ଅପରଚ୍ୟୁନିଟି। ସୋ ଏକ୍ସାଇଟମେଣ୍ଟ ବି ଅଛି, ନର୍ଭସନେସ୍ ବି ଅଛି, ସେଥିପାଇଁ ବହୁତ ପରିଶ୍ରମ ବି ଆମେମାନେ କରୁଛୁ।
ନର୍ଭସ୍ ତ ବହୁତ ଅଛି ମୁଁ। ଆଣ୍ଡ କହିବାକୁ ଗଲେ ଗୋଟେ ସୋଲୋ ପରଫର୍ମାନ୍ସ ଯେତିକି ଡିଫିକଲ୍ଟି ନଥାଏ, I think so ଗୋଟେ କପଲ୍ ବାଲା ପରଫର୍ମାନ୍ସ ସେତିକି ଡିଫିକଲ୍ଟି ଥାଏ, କାହିଁକି ନା ତାଙ୍କୁ ଟାଇମ୍ ହେଲେ ମୋତେ ଟାଇମ୍ ହୁଏନି। ଯେମିତିକି ଆମ ସିରିଏଲ୍ ସୁଟିଂ ଭିତରେ, ସେଡ୍ୟୁଲ୍ ଭିତରେ ଆମେ ଟାଇମ୍ ବାହାର କରିକି ଗୋଟେ ପରଫର୍ମାନ୍ସ ପାଇଁ ପ୍ରାକ୍ଟିସ୍ କରିକି ଯେତେବେଳେ ଆମେ ଯାଉଛୁ DOD ଷ୍ଟେଜ୍କୁ, ଏତେ ବଡ଼ ଷ୍ଟେଜ୍ ଦେଖିଲା ପରେ ଆମର ମାନେ ନର୍ଭସନେସ୍ ଆଉ ଟେନସନ୍ ଏତେ ବଢ଼ୁଛି କି ଆମେ ପରଫର୍ମ କରିପାରିବୁ କି ନାହିଁ। ତ ଆପଣମାନଙ୍କୁ ବହୁତ ମଜା ଲାଗିବ ଏଥର। ଆମେ ଯେହେତୁ କପଲ୍ ହେଇକି ଆସୁଛୁ, ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଯୋଡ଼ିଙ୍କର ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଦେଖିବେ। ଯେବେ ଯୋଡ଼ି ହବ ଦମାଦାର।
ଧମାକା ହେବ ଜୋରଦାର। ଦେଖନ୍ତୁ, ସୁଟିଂ ଟାଇମ୍ରେ ଯେମିତି ରାଗିଣୀ କହିଲେ ଯେ ଆମେ ଗୋଟେ ସର୍ଟ ଦେଉଥାଉ, ପୁଣି ରିହର୍ସାଲ୍ କରୁଥାଉ, ରିହର୍ସାଲ୍ ଦେଇକି ଆସିକି ପୁଣି ଟଚଅପ୍ ନେଇକି ପୁଣି ସର୍ଟ ଦେଉଥାଉ। ତ ସେଇଟା ଭିତରେ ବହୁତ ହାଡ଼ବଡ଼ି ଭିତରେ ସବୁ ଜିନିଷ ହୁଏ, କାହିଁକିନା ପ୍ରାକ୍ଟିସ୍ କରିବାକୁ ବି ସେତିକି ସଫିସିଏଣ୍ଟ ଆମକୁ ଟାଇମ୍ ମିଳେନି। ବହୁତ କମ୍ ଟାଇମ୍ ଭିତରେ ଆମେ ଗୀତ ଉଠାଉ, ଯାହା ବି ଆମେ ପରଫର୍ମାନ୍ସ ପାଇଁ ରେଡ଼ି ହଉ। ବଟ୍ ଯେତେବେଳେ ଆମେ ଅନ୍ ଫ୍ଲୋର୍, DOD ଫ୍ଲୋର୍କୁ ଯେତେବେଳେ ଆସୁ, ସେତେବେଳେ ଯେମିତି କହିଲେ ଗୋଟେ ଏକ୍ସାଇଟମେଣ୍ଟ ଲେଭେଲ୍ ବି ଗୋଟେ ଅଲଗା ଲେଭେଲରେ ଥାଏ। ମାନେ ସେତେବେଳେ ଆସିଲେ ଗୋଟେ ମଜାଦାର ଗେମ୍ ସବୁ ଥାଏ, ତ ତା ଭିତରେ ଗୋଟେ ଟାଇମ୍ ପାସ୍ ବି ହେଇଯାଏ, ଏକ୍ସାଇଟମେଣ୍ଟ ବି ବାହାରି ପଡ଼େ। ସୋ ଆମ ପାଇଁ ଗୋଟେ କହିଲେ ଗଲେ ବହୁତ ବଡ଼ ଅପରଚ୍ୟୁନିଟି। ଏଇ ଏକ୍ସାଇଟମେଣ୍ଟକୁ ନେଇକି କହିବି ଯେ ଆମମାନେ ଏଥିରେ ଯେତିକି ଲୋକମାନଙ୍କୁ ସିରିଏଲ୍ ମାଧ୍ୟମରେ ଏଣ୍ଟରଟେନ୍ କରୁଛୁ, ତ ଏଇ DOD ମାଧ୍ୟମରେ ବି ଲୋକମାନଙ୍କୁ ଆମେ ସେତିକି ଏଣ୍ଟରଟେନ୍ କରିବୁ।
ବହୁତ ହି ଜୋସ୍ ଅଛି। ଆମେ ସୁଟିଂରୁ ଟିକେ ଫ୍ରି ପାଇଲେ ଆମେ ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ୍ କରୁଛୁ। ଆଡ଼େ ସୁଟିଂ, ଆଡ଼େ ପ୍ରାକ୍ଟିସ୍, ତାପରେ ଆମକୁ ଯେତେବେଳେ ବି ଟାଇମ୍ ମିଳୁଛି, ହୋଲ୍ ନାଇଟ୍ ସାରିକି ବି ଆମକୁ ଇଭେନ୍ ସକାଳୁ 7ଟା ବେଳୁ ଆମେ ଫୋନ୍ କରୁଛୁ ସାର୍ଙ୍କୁ, ସାର୍ ଆଜି ପ୍ରାକ୍ଟିସ୍ କରିବା, ସାର୍ ଆମେ ବି ଯିବୁ। ମାନେ ବହୁତ ଜୋସ୍ ଅଛି। ହୋପ୍ ଅଛି କି ବହୁତ ହି ଭଲ ହେବ।
ଓଭରଅଲ୍ ଆମେ କହିବୁ ବହୁତ କଷ୍ଟ ହେଉଛି, ବଟ୍ କଷ୍ଟଟା ଗୋଟେ ମଜା ବି ଦେଉଛି। ତାକୁ ମୁଁ ସୁଇଟ୍ ପେନ୍ କହିବି, ପେନ୍ ତ କହିବିନି, ସୁଇଟ୍ ପେନ୍। ତ ଏଇଥିରେ ଆମେ ବହୁତ ପରିଶ୍ରମ କରୁଛୁ। କମ୍ପିଟିସନ୍ ବହୁତ ଟଫ୍ ଅଛି, ବଟ୍ ଆମେ ବି କିଛି କମ୍ ନୁହଁ।
ଯେତେବେଳେ ସକ୍ସେସଫୁଲ୍ ହେଇଯାଉଛି, ସେ କଷ୍ଟଟା ଆଉ ଜଣାପଡ଼ୁନି।
ଜଣାପଡ଼ୁନି,
ଆମେ ଏତେ କଷ୍ଟ କରିଥିଲୁ, ଆମକୁ ଆହୁରି ଖୁସି ଲାଗୁଛି।
We both ଆର୍ ମାନେ ବହୁତ ଏକ୍ସାଇଟେଡ଼ ଆମେ ଅଛୁ ଦୁଇ ଜଣ ଯାକ। ସେଇଟା ହିଁ ମୋତେ ବହୁତ ଏକ୍ସାଇଟ୍ କଲା, କାରଣ ପୂର୍ବଥର କେବଳ ହିରୋଇନ୍ ମାନେ କରୁଥିଲେ, ଏଥର ହିରୋ ହିରୋଇନ୍ ଦୁଇ ଜଣ ମିଶିକି କରୁଛନ୍ତି। ତ ଆମକୁ ଚାନ୍ସ ମିଳିଛି ହିରୋମାନଙ୍କୁ ମୋଷ୍ଟଲି, ତ ମୁଁ ସେଥିପାଇଁ ବହୁତ ହାପି। ବାକି ସିଏ କ'ଣ କହିବେ?
ଏଇଟା ତ ମୋର ଫର୍ଷ୍ଟ ଟାଇମ୍ DODର। ପାର୍ଟନର ଅଛି। ଗତ ଥର ବି ବହୁତ ବଢ଼ିଆ ହେଇଥିଲା। ଗତ ଥର ଗୋଟେ ଅଲଗା ଫର୍ମାଟ୍ରେ ଥିଲା, ଏଥର ଗୋଟେ ଅଲଗା ଫର୍ମାଟ୍ରେ ଅଛି, ସେଥିପାଇଁ ବହୁତ ଭଲ ଲାଗୁଛି। ଆମେ ଦୁଇ ଜଣ ତ ବହୁତ ଏକ୍ସାଇଟେଡ଼୍ ଅଛୁ ଏଇସବୁକୁ ନେଇକି।